ହ୍ୟାଲୋ, ହାଏ। ଆଜି କୁଆଡ଼େ ମୁଁ ଯିବି ଆଉ କ'ଣ ପାଇଁ ମୁଁ ଏତେ ସଜବାଜ ହେଉଛି, ଚାଲନ୍ତୁ ଦେଖିବା। ଆଉ କୁଆଡ଼େ ଯିବି, କ'ଣ ପାଇଁ ଯିବି, ସେଟା ବି ମୁଁ ଆପଣଙ୍କୁ ସେୟାର କରିବି। ଆଉ ଆଜି ମୋର ସବୁ 5 ବର୍ଷ ପରେ ଆଜି ମୁଁ ମୋ ଭାଇ ଭଉଣୀ ଭେଣେଇମାନଙ୍କୁ କି ମୋ ଅପାମାନଙ୍କୁ, ଯିଏ ବି ହଉ, ମୋର ଏନି ରିଲେଟିଭ୍ ସମସ୍ତଙ୍କୁ ଆଜି ମୁଁ ଦେଖିବି 5 ବର୍ଷ ପରେ। ମୁଁ ତାଙ୍କୁ 5 ବର୍ଷ ଭିତରେ କେବେ ବି ଦେଖିନଥିଲି, ଆଜି ଦେଖିବି। ଆଉ ଚାଲନ୍ତୁ, ଆଉ ସାଙ୍ଗମାନଙ୍କ ଚେହେରା, ନୂଆ ନୂଆ ଚେହେରା ଆଜି ତ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ସେଇଥିପାଇଁ ମୁଁ ରେଡ଼ି ହେଇଯାଉଛି। ଆଉ ଇନା ବି ଘରକୁ ଆସିଲାଣି। ଆଉ ଘରେ କେହି ନଥିଲେ ବି ମୁଁ ଯାଇପାରିବିନି, ତ ସେଇଥିପାଇଁ ସିଏ ବି ଆସିଗଲାଣି ଘରକୁ। ଆଉ ଚାଲନ୍ତୁ, ଆଉ ମୋତେ ଏମିତି ହାଲକା ଫୁଲକା ମେକଅପ୍ ଥାଏ, ମୁଁ ବେଶୀ ହେଭି ମେକଅପ୍ ନିଏନି, କାହିଁକିନା ଡଷ୍ଟ ଲାଗି ତ ଏମିତି ଫେସ୍ ଆଲର୍ଜି ଯାହା ହୁଏ ହୁଏ। ଆଉ ସେଇଥିପାଇଁ ଡଷ୍ଟ ଲାଗିକି ପୁଣି ମେକଅପ୍ କଲେ ଆହୁରି ଆଲର୍ଜି ହେଇଯିବ, ତ ସେଇଥିପାଇଁ ମୁଁ ଆଲର୍ଜି ନିଏନି ମେକଅପ୍। ତ ଏମିତି ହିଁ ମେକଅପ୍ ଅଛି। ଆଉ ଯିବା ଆମେ ଜଲ୍ଦି ଜଲ୍ଦି ଆଉ ଦେଖିବା କେଉଁ ଗାଁକୁ ଆମେ ଯାଉଛୁ। ମୁଁ ସରାଙ୍ଗ ଯାଉଛି। ତ ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ଥର ଯାଇଛି, କିନ୍ତୁ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ, ଆଉ ନୂଆ ନୂଆ ଚେହେରା ବି ଦେଖିନେବା, ଆଉ ତାପରେ କିଛି ଆପଣଙ୍କ ସହିତ ମୁଁ ସେୟାର କରିବି ମୋତେ କେମିତି ଲାଗିଲା ଫିଲିଙ୍ଗସଟା। ଆଉ ଚାଲନ୍ତୁ, ମୁଁ ନୂଆ ନୂଆ ଚେହେରା ଦେଖିନେବି ଆଉ ଏତିକି ମେକଅପ୍ରେ ରହିଯିବା ଆଉ ଯିବା ଜଲ୍ଦି ଜଲ୍ଦି। ଆଉ ଅନେଇ ୱେଟ୍ ହିଁ ହେଉନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଏଇଭଳିଆଟା ଏଇ ବ୍ରିଜରେ କାମ ଟର୍ନେଲ ଉଠାଉଥିଲା ନା ଏଇଭଳିଆରେ। ଏଇଟା ଜଟିଆ ବ୍ରିଜ, ନଦୀ କାମ ନଦୀ ଲୋ ମା, ଆମ ସ୍କୁଲ।
ଯାଇଛି ନା ଗାଡ଼ି ମଟରରେ।
ଆଉ ଆମେ ଆସିଗଲୁଣି। ଭାଇନାଙ୍କର ତାଙ୍କ ଘରର ପ୍ରତିଷ୍ଠା ହେଉଛି। ତ ଦେଖନ୍ତୁ, ତାଙ୍କର ପୂଜା ଚାଲିଛି। ଆଉ ଏଇଟା ଗୋଟେ ରୁମ୍ ଅଛି, ବେଡ଼ରୁମ୍ଟା, ସେଇଥିରେ ପୂଜା ତାଙ୍କର ଚାଲିଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର, କେତେ ସୁନ୍ଦର ଡେକୋରେଟ୍ କରାହେଇଛି। ଆଉ ନନାକୁ ଦିଦି ବସିଛନ୍ତି ପୂଜାରେ। ଆଉ ହୋମ ବି ହେଇନି ଏପର୍ଯ୍ୟନ୍ତ, ପ୍ରଥମେ ଷ୍ଟାର୍ଟିଂ ହେଇଛି ବୋଧେ। ତ ଆମେ ତା ଭିତରେ ଆସିଗଲୁଣି। ଆଉ ଦିଦି କେମିତି ଅନଉଛି, ଆମେ ତାକୁ କହୁଛି କି କେନ୍ ଲୁକ୍ କରୁନୁ ବୋଲି। ତ ଚାଲନ୍ତୁ। ଆଉ ସେ ସ୍ମାଇଲ୍ ବି ଦେଇଦେଲା। ଆଉ ତାକୁ କହିଲି ବୋଲି ସେ କହୁଥିଲା କି ଆଉ ଦୀପଟା ଟିକେ ଦେଖିଦିଅ, ଦୀପରେ ଘିଅ ଅଛି କି ନାହିଁ, ନିଆଁ ଲାଗୁଛି କି ନାହିଁ। ତ ସେଇଟା ଲାଗୁଥିଲା, ଅଲରେଡ଼ି ଦୀପଟା ଲାଗୁଥିଲା, ଦେଖନ୍ତୁ। ଆଉ ସିଏ ଆସିଲା ଉଠିକି ତା ଦୀପ ଦେଖିବା ପାଇଁ। ଆଉ ଇଏ ମୋର ହେଲେ ମଝିଆ ବୋବାଙ୍କର ବଡ଼ ଝିଅ, ଯେଉଁଟାକି ସିଏ ଆମ ଉପରେ ସମସ୍ତଙ୍କଠୁ, ଆଉ ମୁଁ ସମସ୍ତଙ୍କଠୁ ସବା ସାନ। ଚାଲନ୍ତୁ, ଆଉ ମୋର ବହୁତ ସାରା ଦିଦି ଅଛନ୍ତି, ମୁଁ ତାଙ୍କୁ ମାନଙ୍କୁ ବି ମୁଁ ଦେଖେଇଦେବି। ଆଉ ଏଇଟା ଇଏ ମୋର ଭାଇନା ଆଉ ମୋର ପୁତୁରା। ଦେଖନ୍ତୁ, ସେ କେମିତି ମାନେ ମଜାକ କରୁଛନ୍ତି ପୁରା। ଆଉ ସିଏ ଏମିତି ହିଁ ମଜାକ ଲୋକ ଏଟାକି ସବୁବେଳେ। ଆଉ ମୋ ପୁତୁରା କେତେ ବଡ଼ ହେଇଗଲାଣି, ମୁଁ ତାକୁ ଛୋଟବେଳେ ଦେଖିଥିଲି। ଆଉ ଏଇଟା ମୋର ଅପା ଅଛି, ମୁଁ ତା ସହିତ ମିଟ୍ କରେଇଦେବି। ଆଉ ଚାଲନ୍ତୁ, ଇଏ ମୋର ଜଣେ ଖୁଡ଼ି, ସରି, ଖୁଡ଼ି ନୁହଁ, ସିଏ ବି ଅପା ଲାଗିବେ। ଆଉ ମୋର ସାନ ଅପା, ସାନ ପିଉସୀ ଆଉ ମୋ ଦିଦି ବସିଛନ୍ତି ସାଇଡ଼୍ରେ। ଆଉ ଦେଖନ୍ତୁ, ଇଏ ମୋର ଝିଆରୀ, ଯାହାକି ଘର ପ୍ରତିଷ୍ଠା ହେଉଛି ତାଙ୍କର ଝିଅ ସିଏ। ଆଉ ଭିତରେ ଅଛନ୍ତି ମୋର ମଝିଆ ଦିଦି, ଆମର ଭାଉଜ ଆଉ ମୋର ଅପା ଜଣେ। ସିଏ ମୋର ଭାଉଜ, ମାନେ ଦିଦିମାନଙ୍କର ବଡ଼ ଭାଉଜ ସିଏ। ନନା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ସେଇଥିପାଇଁ ବହୁତ ଦୁଃଖ ଥିଲା ବି। ଆଉ ସେ ଆଜି ଥିଲେ ବହୁତ ଖୁସି ହେଇଥାନ୍ତା। ଏଇଟା ମୋର ଝିଆରୀଟା, ମୁଁ ତାକୁ କହିଲି କି ତୁ ଛିଡ଼ା ହେ, ଆଉ କେତେ ବଡ଼ ହେଇଗଲୁଣି ବୋଲି। ସେ ଛିଡ଼ା ହେଇଛି ସାମ୍ନାରେ। ତ ଦିଦି ତାକୁ ଗେଲ କରୁଛି ଯାଇକି। ଆଉ ଚାଲନ୍ତୁ, ବାହାରକୁ ଯିବା। ଆଉ ଇଏ ହେଲେ ମୋ ମଝିଆ ବାବାଙ୍କର ସାନ ଝିଅ। ଆଉ ଦେଖନ୍ତୁ, ପୁରା ପୁରା ଖୁସି ଅଛି, ସ୍ମାଇଲ୍ ଅଛି ସିଏ। ଆଉ ଚାଲନ୍ତୁ, ଆଉ କିଏ କିଏ ଅଛନ୍ତି ଦେଖେଇଦେବି ପୁରା।
ଏଟା ଆଜି ମୁନା ଝିଅ। ଏ ଆମ ଘରେ ପୁଣି ଗୋଟେ ମୁନା ଅଛି, କହିବ ନହେଲେ ମୋର କୁଆଡ଼େ ଆଇଲା। ଦେଖଉନି କି ଆମ ଆଡ଼େ ମା ଝିଅ ଦି ଜଣ ଯାକ ମୁହଁରେ ହେଇକିରି ବେଚାରା ଟିକେ ଦୂରରୁ, ପାଖରୁ ନାହିଁ।
ଆଉ ଆମେ ଖାଇବା ପାଇଁ ବସିଗଲୁଣି। ଦେଖନ୍ତୁ, ଇଏ ମୋ ବୋବାଙ୍କର ସାନ ଝିଅ, ସେ ଦିଦି। ଆଉ ସେ ବୋବାଙ୍କର ସେ ସାନ ଦିଦିର ସିଏ ହେଲା ଯା। ତାଙ୍କ ସାଇଡ଼୍ରେ ବି ତାଙ୍କ ଝିଅ ବସିଛନ୍ତି। ଆଉ କ'ଣ କ'ଣ ଭୋଜି ହେଇଛି ତ ମୁଁ ଦେଖେଇ ଦେଉଛି। ଆଉ ନନାଙ୍କ ସହିତ ଆମେ ବହୁତ ମଜା ହଉ। ତ ସେମାନେ ବାପ ପୁଅ ପୁରା ସାଇଡ଼୍ରେ ବସିଛନ୍ତି। ଆଉ ଇଏ ଗୋଟେ ଭଉଣୀର ଝିଅ ବି। ତ ଚାଲନ୍ତୁ, ଆମେ ଖିଆପିଆ କରିଦେବା, ତାପରେ ଆଉ କଥା ହେବା। ଆଉ ମୋର ଦେଖନ୍ତୁ, ଦୁଇ ପିଇସି ବସିଛନ୍ତି। ମୋର ବାବାଙ୍କଠୁ ସେମାନେ ବଡ଼, ଜଣେ ସାନ ଆଉ ଜଣେ ବଡ଼ ଅଛନ୍ତି। ଆଉ ଇଏ ମୋ ଅପାଙ୍କର ନାତି। ତ ଦିଦିଟା ବସି ଛିଡ଼ା ହେଇଛି, କଥା ହେଉଛି। ଆଉ ଦେଖନ୍ତୁ, ସିଏ ମୋ ଭାଉଜ, ଅପାଙ୍କର ମାନେ ବୋହୂ, ଦୁଇ ଜଣ ପୁରା ଅଛନ୍ତି, ଦୁଇ ଅପାଙ୍କର ବୋହୂ ଅଛନ୍ତି। ଆଉ ଏଇଟା ମୋର ସାନ ମଝିଆଣୀ ଦିଦି। ଆଉ ସମସ୍ତେ ବସିଛନ୍ତି। ଆଉ ଦେଖନ୍ତୁ, ଏଠି ଭାଇନା ଅଛନ୍ତି, ବଡ଼ ଭାଇନା ଅଛନ୍ତି, ଆଉ ଗୁଲୁର ବାବା ଅଛନ୍ତି, ଆର ଭାଇନା ବି ଅଛନ୍ତି। ଏଇଟା ଦିଦିର ଠାକୁର ଘର। ତ ଦେଖେଇ ନିଅନ୍ତୁ। ଆମ ଘର ତ ଏତେ ସୁଟ୍ କରୁନି, ବହୁତ ସାରା ଲୋକ ଅଛନ୍ତି।
ସବୁଦିନ ଦେଖୁଛନ୍ତି। ମୋ ସାନ ଅପା, ମୁଁ କିନ୍ତୁ ନାଁ ଧରିପାରିବିନି। ମୋ ଶ୍ୱଶୁର ନାଁ ଯାହା, ମୋ ବାପା ନାଁ ତାହା।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି କୁଆଡ଼େ ଯାଇଥିଲୁ, ଆଉ ଆସିକି କାଟୁଛି ନା ରୋଷେଇ କରୁଛି। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ, ମା ଆଦିଶକ୍ତିଙ୍କ କୃପାରୁ। ଆଉ ଦେଖନ୍ତୁ, ଏଇଟା ଖେଚଡ଼ଟା। ଆଉ ମା ବି ଟିକେ ବସିକି କଥା ହେଇଯିବା। ଆଉ ବହୁତ ଦିନ ପରେ ଆଜି ମୁଁ ସମସ୍ତଙ୍କୁ, ଆମ ଘରର ସମସ୍ତଙ୍କୁ ଦେଖିଲି 5 ବର୍ଷ, ପୁରା 5 ବର୍ଷ ପରେ। ଆଉ ମୋର ସବୁ ଭଉଣୀମାନଙ୍କୁ ଆଉ ମୋର ଦୁଇ ଜଣ ପିଇସି ଆଉ ମୋର ଭାଇନାମାନଙ୍କୁ ସମସ୍ତଙ୍କୁ ଆଉ ମୋର ସବୁ ଭେଣେଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଦେଖିଲି। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି। ବାବୁ ବି ଉଠିକି ବସିଗଲା, ସେ ଶୋଇନି, ଶୋଇବ ଏବେ। ଆଉ ଯାଉଛି ବାବୁକୁ ଶୁଆଇଦେବି। ତ ଗୁଡ଼୍ ନାଇଟ୍। ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିହାତିରୁ ନିହାତି ଭଲ ଲାଗିବ। ଆଉ ମୋର ସାରା ଫ୍ୟାମିଲିର ମେମ୍ବର୍ସମାନଙ୍କୁ ମୁଁ ଦେଖେଇବି। ଆଉ ବହୁତ ଖୁସି, ବହୁତ ମଜା ଲାଗିଲା, ବହୁତ ଖୁସି ହେଲି ମୁଁ, ଆଉ ବହୁତ ଖୁସି ବି ଲାଗିଲା, ବହୁତ ସାରା ଖୁସି। 5 ବର୍ଷ ପରେ ମୁଁ ସମସ୍ତଙ୍କୁ ଦେଖିଲି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ସାରିବା। ତ ଗୁଡ଼୍ ନାଇଟ୍। ଯିଏ ଦିନବେଳେ ଦେଖୁଥିବ ସିଏ ଗୁଡ଼୍ ନାଇଟ୍, ଗୁଡ଼୍ ମର୍ଣ୍ଣିଂ ଯିଏ ସକାଳୁ ସକାଳୁ, ଆଉ ଯିଏ ଦିନବେଳେ ଥିବ ଗୁଡ଼୍ ଆଫ୍ଟରନୁନ୍, ଆଜି ରାତିରେ ଦେଖୁଥିବ ତା ପାଇଁ ଗୁଡ଼୍ ନାଇଟ୍। ତ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଆଜି ମୁଁ ବହୁତ ଖୁସି ଅଛି। ଚାଲନ୍ତୁ, ଆଜି ବ୍ଲଗ୍ଟା ପୁରା ଏଡ଼ିଟିଂ କରିକି ଆଗେ ଛାଡ଼ିଦେବା, ତାପରେ କଥା।
ଆଉ ଯିଏ ନୂଆ ରହିଲେ ନିହାତି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ବହୁତ ସାରା ଭଲ ପାଇବା ମୋତେ ଦେବେ। ତ thank you.
जन के बेकार।